ନମସ୍କାର ଓ ସ୍ୱାଗତ ଆପଣଙ୍କୁ। ଆପଣଙ୍କ ଘରର ପଙ୍ଖା କେବେ ଓଲଟା ବୁଲୁଥିବାର ଆପଣ ଦେଖିଛନ୍ତି କି? ଆପଣ ଦ୍ରୁତ ଗତିରେ ଯାଉଥିବା ଗାଡ଼ିର ଚକା ଓଲଟା କିମ୍ବା ନ ବୁଲୁଥିବା ଭଳି ଦେଖିଛନ୍ତି କି? ଯଦି ଦେଖିଛନ୍ତି, ତେବେ ଆସନ୍ତୁ ଜାଣିବା ଏହା କାହିଁକି ହୁଏ। ଏହାକୁ ଷ୍ଟ୍ରୋବୋସ୍କୋପିକ୍ ଇଫେକ୍ଟ ବା ୱାଗନ୍ ହ୍ୱିଲ୍ ଇଫେକ୍ଟ ବୋଲି କୁହାଯାଏ। ଆମେ ଏହି ପ୍ରତିକ୍ରିୟାକୁ ହେଲିକପ୍ଟର ରୋଟରରେ, ଏୟାରକ୍ରାଫ୍ଟର ପ୍ରପେଲରରେ ଏବଂ କାର୍ ରିମ୍ରେ ଦେଖିବାକୁ ପାଉ। ଆଉ ଘୂର୍ଣ୍ଣାୟମାନ ଚକ୍ରିରେ ମଧ୍ୟ ଆମେ ଏ ପ୍ରତିକ୍ରିୟା ଦେଖିପାରିବା। ସାଧାରଣ ମଣିଷର ଆଖି ସେକେଣ୍ଡ ପ୍ରତି 16ଟି ଚିତ୍ରକୁ ଦେଖିପାରିବ ଓ ଚିହ୍ନିପାରିବ। ଯଦି 16ରୁ ଅଧିକା ଛବି ରେଟିନା ଉପରେ ପଡ଼େ, ତେବେ ମାଇଣ୍ଡ ତାହାକୁ ଠିକ୍ରେ ପ୍ରୋସେସ୍ କରିପାରେନି, ଯାହାଦ୍ୱାରା ଗତିଶୀଳ ଚିତ୍ର ଆମକୁ ସ୍ଥିର କିମ୍ବା ଓଲଟା ଚାଲିଲା ଭଳି ଦେଖାଯାଏ। ଆପଣଙ୍କ ଘରେ ଜଳୁଥିବା LED ବଲ୍ବର ଲାଇଟ୍ ସ୍ଥିର ଥିଲା ଭଳି ଆପଣଙ୍କୁ ଜଣାପଡ଼େ, କିନ୍ତୁ ବାସ୍ତବରେ ତାହା ସ୍ଥିର ନୁହେଁ। ତାହା ସେକେଣ୍ଡ ପ୍ରତି 60 ଥର ଦୀପ୍ ଦୀପ୍ ହୁଏ। ତାହାକୁ ଆମେ 60 ହର୍ଜ ବୋଲି କହିପାରିବା। ଏହା ଆମକୁ ଅଲ୍ଟରନେଟିଂ କରେଣ୍ଟରେ ଦେଖାଯାଏ। ଘୂର୍ଣ୍ଣାୟମାନ ଚକ୍ରିର FPS 16ରୁ ଅଧିକା ହେଲେ ଚକ୍ରିଟି ଆମକୁ ପଛକୁ ବା ଓଲଟା ବୁଲିଲା ଭଳି ଲାଗିବ। କମ୍ FPS ହେଲେ ଆଗକୁ ବୁଲିଲା ଭଳି ଲାଗିବ। ଯଦି FPS ସହ ଚକ୍ରର ଘୂର୍ଣ୍ଣନ ଫ୍ରିକ୍ୱେନ୍ସି ଏକାଧିକ ସହିତ ସମାନ, ତେବେ ଏହା ଆମକୁ ସ୍ଥିର ଥିଲା ଭଳି ଦେଖାଯିବ। ଆସନ୍ତୁ ଏହାକୁ ଉଦାହରଣ ସହକାରେ ବୁଝିବାକୁ ଚେଷ୍ଟା କରିବା। ଏଠାରେ ଚକ୍ରିଟି ପ୍ରତି ସେକେଣ୍ଡରେ କେତେ ବାଟ ଯାଉଛି ତାହା ଦର୍ଶାଯାଇଛି। ମନେକର ପ୍ରଥମେ ଚକ୍ରିଟିର ତୀର 1 ସିଧାରେ ଅଛି, ତାପରେ 4 ସିଧାରେ, ତାପରେ 8 ସିଧାରେ, ତାପରେ 12 ସିଧାରେ ଓ ତାପରେ 16 ସିଧାରେ। ଏଥିରୁ ଜଣାଯାଏ ଚକ୍ରିଟି କ୍ଲକ୍ ୱାଇଜ୍ ଘୁରୁଛି। ଯଦି ଏହାର ସ୍ପିଡ୍ ଆମେ ଆହୁରି ବଢ଼େଇ ଦେବା,
ଯଦି ଚକ୍ରିର ତୀରଟି 1ରୁ ବାହାରି 1ରେ 1 ସେକେଣ୍ଡ ଭିତରେ ପହଞ୍ଚିବ, ତେବେ ଆମକୁ ଲାଗିବ ଯେ ଚକ୍ରିଟି ସ୍ଥିର ଅବସ୍ଥାରେ ଅଛି।
ଧରାଯାଉ ଚକ୍ରିଟି 1ରୁ ବାହାରି 16, 15, 14, 13, 11 ଏମିତି ଭାବରେ ପହଞ୍ଚିଥାଏ, ତେବେ ଆମକୁ ଲାଗିବ ଯେ ଚକ୍ରିଟି ଓଲଟା ବୁଲୁଛି। ଆଜିକାଲି ଯେଉଁ ସ୍ମାର୍ଟଫୋନ୍ ବ୍ୟବହାର କରାଯାଉଛି, ସେଥିରେ 30 FPS ପର୍ଯ୍ୟନ୍ତ ରେକର୍ଡ଼ିଂ କରିବାର ସୁବିଧା ରହିଛି। ସାଧାରଣତଃ ଫିଲ୍ମ, ଅନଲାଇନ୍ ଭିଡ଼ିଓ, TV ଏଥିରେ 24 FPS ପର୍ଯ୍ୟନ୍ତ ବ୍ୟବହାର କରାଯାଏ, ଯାହା ଆଖିକୁ ନ୍ୟାଚୁରାଲ୍ ଭଳି ଲାଗେ। ଆଉ ଆଜିକାଲିର DSLR camera ଗୁଡ଼ିକ 120 FPS ପର୍ଯ୍ୟନ୍ତ ରେକର୍ଡ଼ିଂ କରିପାରନ୍ତି। ଆଶା କରେ ଆପଣ ବିଷୟକୁ ଭଲ ଭାବେ ବୁଝିପାରିଥିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।